ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏବେ ସମୟରେ ପିଲାମାନଙ୍କୁ ସତର୍କ ରଖିବେ। ସତର୍କ ରଖିବେ ଏଥିପାଇଁ କହୁଛି ଯେ ଆମ ପୁଅର ଦେହ ଖରାପ ଅଛି ଆଉ ତାକୁ ମେଡ଼ିକାଲ ନେଇକି ବର୍ତ୍ତମାନ ମୁଁ ଯାଉଛି। ତ ଚାଲନ୍ତୁ, ତ ମୁଁ ମେଡ଼ିକାଲ ନେଇକି ଯାଏ ଆଉ ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଆଜି କ'ଣ ହେଉଛି ଭିଡ଼ିଓରେ ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ।
ଆ ଶୀଘ୍ର ଟିକେ।
ହୁଁ, ତା ନାହିଁ।
ତା କ୍ୟାପ୍ କାଇଁ?
କିଏ ପାଣିଛି କି ସେ ତାର କେପ୍ କେଠି ଅଛି? ତ ବର୍ତ୍ତମାନ ଆମେ ବାହାରିକି ଘରୁ ଯାଉଛୁ ବାରିପଦା। ପୁଅର ଝାଡ଼ା ପ୍ରବଳ ହେଉଛି, ତ ସେଥିପାଇଁ ଆମେ ବାରିପଦା ଯାଉଛୁ। ତାକୁ ଟିକେ ଡକ୍ଟରଙ୍କୁ ଦେଖେଇବୁ। ଡକ୍ଟରଙ୍କୁ ମାନେ ପ୍ରାଇଭେଟ୍ କ୍ଲିନିକ୍ ଗୋଟେ ଆମେ ଦେଖାଉ, ତ ସେଇଠି ଦେଖେଇବୁ। ଦେଖେଇଲା ପରେ ଯାଇକି ଯେଉଁ କଥା। ତ ଦେଖନ୍ତୁ, ମାନେ ନେଇକି ଦେଖେ, ମାନେ ମେଡ଼ିସିନ ଦିଆ ହେଉଥିଲା। କାହିଁକି ନେଇକି ଯାଉଛି ନା, ବର୍ତ୍ତମାନ ସମୟରେ ତ ଜାଣିଥିବେ, ପିଲାମାନଙ୍କ ଦେହ ଖରାପ ହେଲା ମାନେ ପୁରା ଭୟ ସୃଷ୍ଟି ହେଇଯାଉଛି, ମାନେ ମନକୁ ବହୁତ ଭୟ ଆସୁଛି। ତ ସେଥିପାଇଁ ମୁଁ ଡରିକି ମାନେ ଛାନିଆ ହେଇକି ତାକୁ ନେଇକି ଯାଉଛି। ମାନେ ବେଶୀ ନ ହଉ ଏଇ କଥା ଭାବିକି ମୁଁ ତାକୁ ନେଇକି ଯାଉଛି। ତ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଡକ୍ଟର କ'ଣ କହୁଛନ୍ତି ଦେଖାଯାଉ, ସେଠି ଯାଇକି କ'ଣ ହେଉଛି। ତ ଏଇଠି ଆମେ ଆସିକି ଯାହା ବି ହଉ ବାରିପଦା ଏଣ୍ଟ୍ରି କରିଗଲୁ। ପହଞ୍ଚିଲା ପରେ ସେଠି ଡକ୍ଟରଙ୍କୁ ଦେଖେଇବୁ, ଦେଖେଇକି ତାର ମେଡ଼ିସିନ ଆଣିବୁ। ପ୍ରଥମେ ତାକୁ ଆମେ ହୋମିଓପାଥିକ ମେଡ଼ିସିନ ଦେଉଥିଲୁ, ତାପରେ ପୁଣି ଏଲୋପାଥି ବି ଦେଇଛୁ। ବାକି ମାନେ କାମ କରୁଛି, ଏତେ ବି କାମ ମାନେ କ'ଣ ଅଳ୍ପ ଅଳ୍ପ କାମ କରୁଛି। ଆଉ ତ ମୁଁ ଭାବିଲି କି ନାଇଁ, ଡକ୍ଟରଙ୍କୁ ଦେଖେଇ ଦେବାଟା ବେଟର୍ ହେବ। ତ ସେଥିପାଇଁ ଟିକେ ଯାଇକି ଡକ୍ଟରଙ୍କୁ ଦେଖେଇଦେବୁ। ତ ତାପରେ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଗୋଟେ କ୍ଲିନିକ୍ରେ ଆଉ ଆସିକି ବସିଛୁ। ପୁଅକୁ ଭଲ ଟିକେ ବି ଲାଗୁନି, ମାନେ ଭଲ ଲାଗୁନି ମାନେ କ'ଣ, ତାର ତ ପେଟ ପ୍ରୋବ୍ଲେମ୍ ନା, ଯାହା ବି ହେଲେ ତାକୁ ଭଲ ଲାଗୁନି। ତ ଆମେ ଏଠି ଡକ୍ଟରଙ୍କୁ ୱେଟ୍ କରିଛୁ ଆଉ ସିରିଏଲ୍ ବି କରାହେଇଛି। ଆମର ସିରିଏଲ୍ 2 ନମ୍ବରରେ ଅଛି। ଆମ ପୂର୍ବରୁ ଗୋଟେ ଛୋଟ ପିଲାଟେ ଅଛି, ତାର ବି ପ୍ରବଳ ମାନେ କ'ଣ ଜ୍ୱର ହେଉଛି। ତ ତାପରେ ଆମ ସିରିଏଲ୍ ଅଛି, ଆମେ ଡକ୍ଟରଙ୍କୁ ଦେଖେଇବୁ। ଦେଖେଇକି ଆସିଲୁ। ଏବେ ପୁଅର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ବି କିଣି ନେବୁ ଭାବିଲୁ। ଯାହା ହଉ, ସେମିତି ମେଜର କିଛି ନାହିଁ, ଭଲ ହେଇଯିବ ଡକ୍ଟର କହିଲେ। ତ ସେଥିପାଇଁ ଆମେ ଆସିଲୁ ଡକ୍ଟରଙ୍କୁ ଟିକେ ଦେଖେଇକି ଆଉ ମେଡ଼ିସିନ ବି ନେଇ ଆସିଛୁ। ଆଉ ଏଇଠି ଗୋଟେ ଚନ୍ଦନ ମାର୍ଟ ବୋଲି ଗୋଟେ ମାନେ ମଲ୍ଟେ ଅଛି, ସପିଂ ମଲ୍। ତ ସେଇଠୁ ପୁଅ ପାଇଁ କିଛି ଡ୍ରେସ୍ ନେଇଯିବୁ ଭାବିଲୁ। ପ୍ରଥମାଷ୍ଟମୀ ପାଇଁ ଆସିଛୁ ଯେତେବେଳେ ଏକାଥରକେ ନେଇକି ଯିବୁ। ତ ତା ବାବା ବି ସେ କଥା କହୁଥିଲେ କି ତୁମେ ମାର୍କେଟିଂ କରିବାକୁ ଆସିଛ ନା ମେଡ଼ିକାଲ ଆସିଛ? ତ ସେ ଯାହା ବି ହଉ, ଯେତେବେଳେ ଯାଇଛୁ ଆଉ ପୁଅର ବି ଠିକ୍ଠାକ୍ ହେଇଯିବ କହିଲେ, ମେଜର କିଛି ନାହିଁ, ତ ତେଣୁ ଆମର କିଛି ଭୟ କରିବାର ନାହିଁ। ତ ତେଣୁ ଯାହା ହଉ, ଟିକେ ଖୁସି ଲାଗିଲା ଶୁଣିକି। ସେଥିପାଇଁ ଆସିଲୁ, ପୁଅ ପାଇଁ ଡ୍ରେସ୍ କିଣାକିଣି କରିକି ନେଇକି ଯାଉଛୁ। ପୁଅ ପାଇଁ ଡ୍ରେସ୍ କିଣା ସରିଛି, ବାକି ଆମେ ମାର୍କେଟ ଏବେ ଆସିଛୁ। ମାନେ ମୁଁ ଟିକେ ନେବି ମୁରୁଜ ଆଉ କିଛି ଏଇ ଠାକୁରଙ୍କ ଜିନିଷ ସବୁ ନେବି, ସେଥିପାଇଁ ଆସିଛି। ମୁଁ ମାର୍କେଟରୁ କିଛି ମୁରୁଜ କିଣିଲି ଆଉ ଠାକୁରଙ୍କ ଜିନିଷ ବି କିଣି ସାରିଛି। ତ ଏବେ ଫେରୁଛୁ ଘରକୁ। ଆଉ କିଛି ମାନେ ମୁଁ ଟିକେ ଇମିଟେସନ୍ର ପାଉଁଜି ଏମିତି ସବୁ ମୋର ଛୋଟ ମୋଟ ଟିକେ ଜିନିଷ ଯାହା ଅଳ୍ପ ସ୍ୱଳ୍ପ କିଣିଛି। ତାପରେ ଏବେ ଘରକୁ ଫେରି ଆସୁଛୁ। ଘରକୁ ଫେରିଲା ପରେ କ'ଣ ହେଉଛି ଆପଣମାନେ ନିହାତି ଭାବରେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ ଆପଣଙ୍କୁ, ବହୁତ ମଜାଦାର ରହିବ। ତ ମୁଁ ଏଇ ଭିଡ଼ିଓଟି କହି ରଖୁଛି କି ଆଜି ଆଉ କାଲିର ଭିଡ଼ିଓ 2 ଦିନର ମିଶେଇକି ଦେଉଛି। ତ ୟା ପରେ ଯେଉଁ ଭିଡ଼ିଓଟି ଆସିବ ସେଇଟା ନେକ୍ସଟ ଡେର ଆସିବ, କାରଣ ମୁଁ ଗୋଟେ ଦିନରେ ଅଳ୍ପ ଅଳ୍ପ ଭିଡ଼ିଓ ସୁଟିଂ କରିଥିଲି। ତ ତେଣୁ 2 ଦିନର ମିକ୍ସ କରିକି ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଯଦି ଭଲ ଲାଗେ, ତେବେ ଲାଇକ୍ଟେ ନିହାତି ଭାବରେ କରିବେ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟସରେ ସେଇଟା ବି ଲେଖିବେ। ତ ଯାହା ବି ହଉ, ଏଇଠି ଆମେ ବାଲେଶ୍ୱର ଗୋଲେଇ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ଏବେ ଆମର ବାଲେଶ୍ୱର ଗୋଲେଇରେ ବହୁତ ସବୁ ମାନେ କାମ, ମାନେ ଆର୍ଟ ସବୁ କରାହେଉଛି ଆଉ ବହୁତ ଭଲ ବି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି ଘର ପହଞ୍ଚି ସାରେ।
और आप लोगों प्लीज
ଗୀତ ଗୋଟେ ଗାଇଲ ବାବା, ଗୀତ ଗାଇଦିଅ ନା ଗୋଟେ।
ପାଣି ବର୍ଷୁଥିଲା ରେ, ପାଣି ବର୍ଷୁଥିଲା।
ତୁମେ ଗୀତ ଗାଇଲ।
ପାଣି ବର୍ଷୁଥିଲା ରେ, ରିମଝିମ ପାଣି ବର୍ଷୁଥିଲା। ଆମର ଗୋଟେ ଛତା ମାଗଲା ଛତା ଏ କଣ କଲା? ରିମଝିମ ପାଣି ବର୍ଷୁଥିଲା ରେ, ରିମଝିମ ପାଣି ବର୍ଷୁଥିଲା। ଆମର ଗୋଟେ ଛତା ମତେ ମାଗଲା ଛତା ଏ କଣ କଲା? ରିମଝିମ ପାଣି ବର୍ଷୁଥିଲା ରେ, ରିମଝିମ ପାଣି ବର୍ଷୁଥିଲା, ରିମଝିମ ପାଣି ବର୍ଷୁଥିଲା।
ଆଉ ଅଲଗା ଗୋଟେ, ଅଲଗା ଗୋଟେ ସ୍ୱରରେ ଗାଉନା, ଅଲଗା ଗୋଟେ ଦେଖି ସ୍ୱରରେ ଗାଇଲ।
ଲାଲ ଗୋଲାପି, ଲାଲ ଗୋଲାପି ମସ୍ତ ଦିଶୁଛୁ, ଏ ପତାଡେ ଗଡ଼ା ଦେଲୁ ନାନୀ କହି ଦଉଛୁ। ଏତିକି ଲୋକ ପଡ଼ା ସମସ୍ତେ ଆସୁଛ, ଗୋଟେ ସାଇଡରେ ଆସ। ଆରେ ମୋର, ଆରେ ମୋର ସୁନ୍ଦରୀ ଲେଲା, ପ୍ରେମ କରିବାକୁ ଖୁଲଙ୍ଗୁଲା, ଲାଲ ଗୋଲାପି, ଲାଲ ଗୋଲାପି ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନେ କହି ଦଉଛୁ। ଆରେ ମୋର, ଆରେ ମୋର ସୁନ୍ଦରୀ ଲେଲା, ପ୍ରେମ କରିବାକୁ ଖୁଲମ ଖୁଲା।
ଆଉ ସେଇ ଇଏ ଏଇ ଯୋଉ ସେ ଅନିଲ କପୁରର ଗୀତଟା ଗାଉନା।
କି ଅନିଲ କପୁର?
ଏଇ ଯୋଉ କଣ?
ଏ ଏ ଜି।
ହଁ।
ଏ ଜି ଓ ଜି ଲୋ ଜି ସୁନୋ ଜି ରମ ପମ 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 ପମ। ଏ ଜି ଓ ଜି, ମନେ ପଡୁନି।
ए जी
ओ जी लो जी
सुनो जी, मैं जो
करता हूँ तुम भी करो जी। 1 2 का 4, 4 2 का 1। My name is Lakhan, मेरा नाम है लखन।
सजना
का सजन, सजन नाम है ना, मेरा नाम है लखन, लखन।
ତ ଫ୍ରେଣ୍ଡସ୍, ଏଇ ବର୍ଷା ବର୍ଷା ପାଗରେ ଆମର ଚାଲିଛି ଗୀତ। ଆଉ ତ ବ୍ଲାଙ୍କେଟ ଭିତରେ ଦେଖନ୍ତୁ ପୁରା ବାହାରି ହଉନି। ମା ପୁଅ ଏଇ ଟାଇପ୍ର ଶୋଇଛୁ ଆଉ ଗୀତ ଆମର ଚାଲିଛି। ବର୍ଷା ପାଗରେ ଆପଣମାନଙ୍କର କ'ଣ ଚାଲିଛି? ଆମର ଏଇ ଟାଇପ୍ର ଟାଇମ୍ ପାସ୍ ଚାଲିଛି। ଆଉ ପୁଅର ଦେହ ଖରାପ ହେଇଥିଲା ଯୋଉ ଦେଖେଇଛି, ସେଇଟା ଟିକେ ଆକ୍ଟିଂ ତ ସେଇଟା କାଲି ବ୍ଲଗରେ ଥିଲା। ଆଜି ଅବଶ୍ୟ ତା ଦେହ ଭଲ ହେଇଯାଇଛି। ମସ୍ତ ଗୀତ ଗାଇବା ଆଜି ଆମର ଚାଲିଛି, ପୁରା ମନ ଖୁସିରେ ଗୀତ ଗାଇବା ଚାଲିଛି।
ଲାଲ ଗୋଲାପି, ଲାଲ ଗୋଲାପି ମତେ ଦିଶୁଛୁ, କଥା ଦେଲୁ କହି ଦଉଛୁ। ଆରେ ଆରେ ସୁନ୍ଦରୀ ନେଲା ପ୍ରେମ କରିବାକୁ ଖୁସା।
ତ ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଆଉ ଆଜି ଶିଶୁ ଦିବସ କ'ଣ? ଜ୍ୟାକେଟ।
ସେ ଯୋଉ ମୋର ଇଏଟା ସୁଟରଟା।
ସୁଇଟର କୋଉଠି ଅଛି ଦେଖିବା। ସେଇଠି ଘରେ ଅଛି।
ହେ ଗ୍ରୀନ ଗୋଟେ କିଣିଥିଲେ।
ହଁ, ସେଇଠି ପଲଙ୍କ ଉପରେ ଥିବ ଦେଖ। ତ ପୁଅକୁ ଶୀତ ଲାଗିଲାଣି, ସିଏ ତାର ସ୍ୱେଟର ପିନ୍ଧିବ। ତା ଛଡ଼ା ଆଜି ଦିନ ସାରା ତ ପୁରା ଶୀତ ଶୀତ ରହିଛି, ମସ୍ତ ପାଗ ରହିଛି, କିନ୍ତୁ କୁଆଡ଼େ ବି ବୁଲି ଯାଇ ହେଲାନି, କାରଣ ବର୍ଷା ଟିକେ ଟିକେ ପଡ଼ୁଥିଲା, ତ ସେଥିପାଇଁ ଯାଇ ହେଲାନି। ଆଉ ମୁଁ ଏମିତି ବାସ୍ ଅଳସୁଆ ଭଳିଆ ଶୋଇଯାଇଛି ଆଜି। ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ, କିନ୍ତୁ ଚିଲଡ୍ରେନ୍ସ ଡେ କୋଭିଡ଼ ପାଇଁ ପୁରା ବେକାର ହେଇଗଲାଣି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମାନେ ଘରେ ରହିଛନ୍ତି। ଆଉ ସବୁ ମୁଁ ଭାବୁଛି ଯେତେ ସବୁ ସ୍କୁଲର ଜାତୀୟ ପର୍ବ ଆଉ ପିଲାମାନଙ୍କର ସ୍କୁଲରେ ଯେତିକି ଯାହା ଅକେଜନ୍, ପିଲାମାନେ ଆସ୍ତେ ଆସ୍ତେ ଭୁଲିଯିବେ ବୋଧେ। ତ କ'ଣ କରିବା, ସିଚୁଏସନ୍ ସେମିତି ଚାଲିଛି, ତ ଦେଖାଯାଉ।
ପିଲାମାନେ ଯେଉଁ ସମୟରେ ମାନେ ପାଠ ପଢ଼ିବା କଥା ଘରେ ରହିଛନ୍ତି। ପିଲାମାନଙ୍କର ଏଇ ଟାଇପ୍ର ଟାଇମ୍ ୱେଷ୍ଟ ହେଇଯାଉଛି। ତ ଆଜି ତ ଶିଶୁ ଦିବସ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସବୁ ଯେଉଁ ପିଲାମାନେ ଯଦି ଦେଖୁଥିବେ, ତେବେ ସେମାନଙ୍କୁ ବହୁତ ବହୁତ ଶୁଭକାମନା। ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ, ହାପି ଚିଲଡ୍ରେନ୍ସ ଡେ। ଆଉ ଦେଖିଲେ ତ ମୋ ପୁଅର ମଜାମସ୍ତି, ସିଏ ସବୁବେଳେ ଏଇ ଟାଇପ୍ର ମଜାମସ୍ତି କରେ। ଆଉ ସେଥିପାଇଁ ତାର ଭିଡ଼ିଓ ଟିକେ କରିଦେଇଛି ବେଶିକି, କାରଣ ମୁଁ ତ ମୋର ଭିଡ଼ିଓ ସବୁବେଳେ ପକାଉଛି। ଭାବିଲି ପୁଅ ଯେଉଁ ମଜାମସ୍ତି କରୁଛି ତାକୁ ଟିକେ ସେୟାର କରିବି ବୋଲି, ସେଥିପାଇଁ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 4:30, 5 ପାଖାପାଖି। ଆଉ ମୁଁ ରୋଷେଇ ଦ୍ୱିପ୍ରହରର ଦେଖେଇନି। ରୋଷେଇ ଆଜି ସାଧା ସିଧା ହେଇଥିଲା, କାରଣ ଏବେ ତ ପଞ୍ଚୁକ ଜାଣିଥିବେ, କାର୍ତ୍ତିକ ମାସ, ବିଶେଷ ଆଉ ହଉନି, ଏମିତି ସାଧା ସିଧା ହେଉଛି। ଆଉ ଆଜି ଆମର ହେଇଥିଲା ଭାତ ସହିତ ଡାଲି ଆଉ ଗୋଟେ ପତୁଆ ଆଉ ଗୋଟେ କ'ଣ ଏଇ ଟାଇପ୍ର ହେଇଥିଲା। ବେଶୀ ଆଇଟମ୍ ବି ବନୁନି, କାରଣ ବେଳେବେଳେ ଦେହ ବି ଖରାପ ରହୁଛି। ଆଉ ପୁଅର ଦେହ ଯେହେତୁ ଖରାପ ଅଛି, ବିଶେଷ କିଛି ମାନେ କ'ଣ ରିଚ୍ ଫୁଡ଼୍ ଆଉ ବନୁନି, କାରଣ ରିଚ୍ ଫୁଡ଼୍ କଲା ମାନେ ପୁଅ ତ ଖାଇଦେବ, ଯାହାହେଲେ ବି ଛୋଟ ପିଲା, ସେ ମାନିବନି। ତେଣୁ ତାକୁ ମାନେ ତାର ଦେହକୁ ଦେଖିକି ଖାଇବା ବି ବନେଇବା ପାଇଁ ପଡ଼ୁଛି। ତ ଏଇ ବର୍ଷା ପାଗରେ ପକୁଡ଼ି ତ ନିହାତି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ହେଇପାରୁଛି କି ନାହିଁ ମୁଁ ଜାଣିନି। ଦେଖାଯାଉ, ସନ୍ଧ୍ୟା ହଉ ଦେଖାଯିବ କ'ଣ ହେଉଛି, ପକୁଡ଼ି ବନୁଛି କି ନାହିଁ। ଯଦି ପକୁଡ଼ି ହୁଏ ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି ଭାବରେ। ପକୁଡ଼ି ତ ବହୁତ ଥର ଦେଖେଇଛି, ତ ଯଦି ଆଜି ବି ହୁଏ ତେବେ ସେୟାର କରିବି। ତ ଚାଲନ୍ତୁ, ପୁଣି ସନ୍ଧ୍ୟାବେଳେ ଦେଖା ହେବା।
ବର୍ଷା ପାଗରେ ବାଦାମ ଖିଆ ଚାଲିଛି। ଆଜି ହାଟ ଥିଲା, ତେଣୁ ବାଦାମ ଆସିଯାଇଛି। ବର୍ତ୍ତମାନ ଆମର ବାଦାମ ଖିଆ ଚାଲିଛି। ବର୍ଷା ପାଗରେ କିଛି ତ ମଜା ନେବାର ଅଛି ନା।
ଓରେ କୁକିଂ ମାଷ୍ଟର ବାଦାମ ଚିକୁଡ଼ା ମତେ କହି ଇଜ୍ଜତ ଦଉନା ନା କି? କିଙ୍ଗ ମାଷ୍ଟର, ଏ କିଙ୍ଗ ମାଷ୍ଟର ଠାରୁ କିଛି ନେଇଯାଉଛି ବାଦାମ, ଜାଣିନ ନା ମୁଁ ବାଦାମ ମାଷ୍ଟର କୁଟା।
ବାଦାମ ଖାଇବା କିଛି ନାହିଁ, କିନ୍ତୁ ଖାଇସାରିଲା ପରେ ବହୁତ ମଜା କଥା ହୁଏ। କ'ଣ ହୁଏ କହିଲେ କୁହନ୍ତୁ, କ'ଣ ହୁଏ ଜାଣିଛନ୍ତି? କ'ଣ ହୁଏ ଜାଣିଥିବେ ସମସ୍ତେ, କିନ୍ତୁ ସମସ୍ତଙ୍କର ମନେ ନଥିବ ହୁଏତ। ମନେ ନଥିବ, କାହାର କାହାର ମନେ ଥିବ। ବାଦାମ ଖାଇସାରିଲା ପରେ ଲାଷ୍ଟ ଯୋଉ ବାଦାମ ଥିବ ନିଶ୍ଚିତ ପଚା ଥାଏ, ପାଟି ଖରାପ ହେଇଯାଏ। ବାଦାମ ସହିତ ଟିକେ ଲୁଣ ଖାଇଲେ ନା ଟେଷ୍ଟ ଜଣା ପଡ଼େନି। କଞ୍ଚା ବାଦାମ, କୋଉ କୋଉ କଞ୍ଚା ବାଦାମ ଏଠି ରଖିବାକୁ ପଡ଼ିବ। ଏଠି କାଁ
ତ ଦେଖିଲେ ତ ସନ୍ଧ୍ୟାବେଳର ଆମର ବାଦାମ ଭଜା ଖିଆ ହେଲା। ହାଟରୁ ଆସିଥିଲା ବାଦାମ, ତାକୁ ଆମେ ଖାଇଲୁ। ସନ୍ଧ୍ୟାବେଳେ କିଛି ପକୁଡ଼ି ବନେଇବି କି କ'ଣ ଏସବୁ ଭାବୁଥିଲି, ଯାହା ହଉ ବାଦାମ ଆସିଗଲା, ଖାଇଦେଲୁ ବାଦାମ ଭଜା। ବହୁତ ବଢ଼ିଆ ବାଦାମ ଭଜା ମଜା ତ ଜାଣିଥିବେ, ବର୍ଷା ପାଗରେ ବାଦାମ ଭଜାର ମଜା କିଛି ଅଲଗା ଥାଏ। ତ ତାପରେ ଏଠି ମୁଁ ସନ୍ଧ୍ୟାବେଳର ରୋଷେଇ ଆରମ୍ଭ କରିଦେଇଛି। ରୋଷେଇ ମାନେ ପୁଅ ମ୍ୟାଗି ଖାଇବ, ତା ପାଇଁ ଏଠି ମ୍ୟାଗି ବନଉଛି। ମ୍ୟାଗି ଟିକେ କରିଦେବି, ସିଏ ମ୍ୟାଗି ଖାଇବ ସନ୍ଧ୍ୟାବେଳେ। ତାପରେ ଆମ ପାଇଁ ମାନେ ସମସ୍ତଙ୍କ ପାଇଁ ରୋଷେଇ କରିବି। ରୁଟି ତରକାରୀ ହେବ। ତ ତରକାରୀ ଯେଉଁ ହେବ ସିଝାଟେ ହେବ, ସବୁ ପ୍ରକାରର ପରିବା ପକାଇକି ମୁଁ ସିଝା କରିଦେଉଛି। ସବୁ ପ୍ରକାର ପରିବା ମାନେ ଏଠି ମୁଁ କାଟିଛି ବାଇଗଣ, ଶିମ୍ବ, ବିନ୍ସ, ଆଳୁ ଏସବୁ କାଟିଛି। ଆଉ ଗୋଟେ ଦୁଇଟା ପାଖୁଡ଼ା ଫୁଲକୋବି ବି ପକାଇ ଦେଉଛି। ଆଉ ଟମାଟୋ ପକାଇକି ତାକୁ ମୁଁ କ'ଣ ସିଝା କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବରେ ମଜା ଆସିଥିବ ବୋଲି ମୁଁ ଭାବୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆନନ୍ଦ ଦେଇଥାଏ, ତେବେ ଲାଇକ୍ଟେ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ବାଏ, ଟେକ୍ କେୟାର।